ସୋ ନମସ୍କାର ଜଗନ୍ନାଥ, ଆପଣମାନଙ୍କୁ ରାକ୍ଷୀର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି। ସକାଳୁ ସକାଳୁ ଖାଇବା ପାଇଁ ଆସିଲି ହୋଟେଲକୁ। ହୋଟେଲରେ ଖାଇସାରିଲା ପରେ ଦିଦିମାନଙ୍କ ପାଇଁ କିଛି ନେଇଗଲି ଏମିତି ଚକୋଲେଟ୍ ସା ଗିଫ୍ଟ। ତାପରେ ଘରକୁ ଆସି ଡ୍ରେସ୍ ପ୍ୟାଣ୍ଟ ବସି ଆଇରନ୍ କଲି, କାହିଁକିନା ଏତେ ସାରା ଡ୍ରେସ୍ ପ୍ୟାଣ୍ଟ ସେଦିନ ଛଡ଼େଇ ଦେଇଥିଲି, କିନ୍ତୁ ଆଇରନ୍ ହିଁ କରିନଥିଲି। ଆଇରନ୍ ବସି କରିସାରିଲା ପରେ ସନ୍ଧ୍ୟାରେ ଭାଇମାନଙ୍କ ସହିତ ଚାଲିଲି ଭାଇ ବୁଲିବାକୁ। ବୁଲିବା ସହିତ ଆଉ ଦିଦିଙ୍କ ଘରକୁ ବି ଯିବାର ଥିଲା। ତାପରେ ସନ୍ଧ୍ୟାରେ ବାଟରେ ଦେଖିଲି ଗୋଟେ ଆଇସ୍କ୍ରିମ୍ ଦୋକାନ। ଆଇସ୍କ୍ରିମ୍ ଦୋକାନରୁ ନୂଆ ଆଇସ୍କ୍ରିମ୍ଟି ଖାଇଲି ଆଉ ମୋର ବି ଏ ଆଇସ୍କ୍ରିମ୍ଟି ଫେଭରେଟ୍। ବଢ଼ିଆ ଲାଗିଲା ଆଇସ୍କ୍ରିମ୍ଟି ଖାଇ। ଆପଣମାନଙ୍କୁ କେଉଁ ଆଇସ୍କ୍ରିମ୍ ଫେଭରେଟ୍, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତାପରେ ସନ୍ଧ୍ୟାରେ ପହଞ୍ଚିଗଲୁ ଦିଦିଙ୍କ ଘରେ ଆଉ ଦିଦିର ଘରେ ହେଲା ରାକ୍ଷୀ ସେଲିବ୍ରେସନ୍। ତାପରେ ଦିଦିଙ୍କ ଘରୁ ଆସିଲୁ। ଆଉ ଓଡ଼ିଶାରେ ହେଉଛି ଭାଇ 2 ଦିନିଆ ରାକ୍ଷୀ, ଗୋଟେ ହେଉଛି 30, ତାପରେ ହେଉଛି 31ରେ। ତାପରେ ରାତିରେ ଆସିଲୁ ଦିଦିଙ୍କ ଘରକୁ, ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ହେଲା। ଶେଷରେ ଆସିଲା ମୋ ପାଳି ଭାଇ, ରାକ୍ଷୀ ବାନ୍ଧା ସରିଲା ମୋର। ଆଉ ଦିଦିଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦିଦି ବାନ୍ଧିଲେ ମୋ ହାତରେ ଦୁଇ ଗୋଟି ରାକ୍ଷୀ, ଗୋଟେ ହେଉଛି ବଡ଼ ଦିଦିର ଆଉ ଗୋଟେ ସାନ ଦିଦିର। ରାକ୍ଷୀ ବନ୍ଧା ବନ୍ଧି ସରିଲା ପରେ ଭାଇ ଶେଷରେ ଆସିଲା କୋଲ୍ଡ ଡ୍ରିଙ୍କସ୍। ତାପରେ ତାକୁ ପିଇ ସାରିଲା ପରେ ଆମର ହ୍ୟାପି ଆଉ ଲକି ସହିତ ଖେଳି ଚାଲିଲୁ ଭାଇ ଘରକୁ।